ହ୍ୟାଲୋ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଭଗବାନଙ୍କର ଆଶୀର୍ବାଦରୁ। ତ ଆଜିକା ଦିନ ଏଇଟା ଶନିବାର ହେଇଗଲାନ। ଇହାଦେ ଏଇଟା ଆମେ ଗାଧି ପାଧି କରି ଆସିଲି। ଆଉ ଏଇଟା ନିକେ ଡ୍ରେସଟେ ପିନ୍ଧିଛେଁ, ଦେଖୁନ୍, କଟନର ଡ୍ରେସଟିଏ, ବହୁତ ଭଲ ଲାଗୁଛି। କଟନର କିଛି ଏଇଟା ନେଲେ ଗରମ ବି ନି ଲାଗେ। ତ ପିନ୍ଧସି ଭାବିଲି, ମୁଇଁ ତ ହେନ୍ତା ବି ନାଇଟି ପିନ୍ଧିକରି କାମ ଧାମ କରବାର୍ ଲାଗି ମତେ ସହଜ ଲାଗ୍ସି। ତ ଆଉ ଇ ଉନ୍ନିଟା ବି ଜାନି ଧରିଛେ ଆଜ୍ଞା, କିଛି ତାର୍ ମାନେ ଏଇଟା ନାଇଁ ଲାଗ୍ବାର୍, ହାଲକା ଲାଗୁଛି ଯେ ଭଲ୍ ଲାଗୁଛି। ଆଉ ପ୍ୟାଣ୍ଟଟା ଯେ ଗୋଟେ ଲେଗିନ୍ସ ପ୍ୟାଣ୍ଟଟିଏ, ଏଥିରେ ନିକେ ଗୋଟେ କଟନ୍ ପ୍ୟାଣ୍ଟଟେ ଅଛି। ଏଇ ଦୁପଟ୍ଟା ଯେନ୍ ଧରିଛେଁ, ସେଥିରେ ଗୋଟେ କଟନ୍ ପ୍ୟାଣ୍ଟଟେ ଅଛି। ତ ସେଟା ମୋତେ ଟିକେ ବେଶୀ ଢିଲା ଢୁଲି ଲାଗଲା ବେଲେ ଗୋଟେ ଲେଗିନ୍ସ ପ୍ୟାଣ୍ଟଟେ ପିନ୍ଧି ଦେଇଛେଁ। ତ ଚାଲୁନ୍, ଲେଟ୍ ନି କରିକିରି ଆଜି ବ୍ଲଗ୍ଟା ଷ୍ଟାର୍ଟ କର୍ମା। ନୂଆ ଅଛନ୍ ଯେନ୍ମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ମୁଇଁ କପଡ଼ା ଲତା ଟିକେ ଶୁଖେଇ ଯାଉଛେଁ ବାଲକୁନିକେ। କପଡ଼ା ଲତାଟା ଶୁଖେଇ ଶୁଖା ସାରିଲା ପରେ ମୋତେ ଇହାଦେ କରବାର୍ ଥିଲା ଫିର୍ ପୂଜା। ତ ଇନେ ମୁଇଁ ଟିକେ ଠିଆ ହେଲି ଏଇଟା ବାଲକୁନିରେ, ଆଉ ଫିର୍ ପଲେଇ ଆସିଲି ମୋର୍ ମହାପ୍ରଭୁ ଘରକେ। ଆଉ ମହାପ୍ରଭୁ ଫୁଲ୍ ଫୁଲା ଯେତେ ପୁରୁଣାଟା ଥିଲା ସବୁ ବାହାର କରିଦେଲି, ଏଇଟା କାଲି ଯେନ୍ଟା ଚଢ଼େଇଥିଲି। ଆଉ ମୋତେ ନିକେ ମହାପ୍ରଭୁ ପୂଜାଟା ଟିକେ ଟାଇମ୍ ଲାଗିଯାଏସି, କାଁ ହେଲେ କି ପୁରା ସାଫ ସୁତର କରସି ମୁଇଁ ମହାପ୍ରଭୁ ଘର, ଆଉ ତାର୍ ପରେ ଯେ ପୂଜାପୂଜି ଷ୍ଟାର୍ଟ କରସି। ମୋତେ ଲାଗ୍ସି କି ଆମେ ଯେନ୍ତା ନିଜେ ତାର୍ ମାନେ ରହୁଛୁଁ, ମହାପ୍ରଭୁକେ ବି ମୋତେ ହେନ୍ତା ହିଁ ରଖବାର୍ କେ ଏଇଟା ଲାଗ୍ସି, ନହେଲେ ମୋର୍ ମନ୍ ଭଲ୍ ନି ଲାଗେ। ତ ପୁଛାପୁଛି ସବୁଦିନ କରସି, ମହାପ୍ରଭୁ ମାଙ୍କୁ ବି ସବୁଦିନ ଓଦା କପଡ଼ାରେ ପୁଛି କରି ତାପରେ ଯେ ଅଲଗା କାମ ଧାମ ସବୁ ମହାପ୍ରଭୁ ଘରର କରସି। ଆଉ ଏଇଟା ଇହାଦେ ମୁଇଁ କିଚେନ୍କେ ପଲେଇ ଆସିଲି। ଆଉ ଆଜି ନିକେ ଟିଫିନ୍ ଆମେ ଘିନିଥିଲୁ, ବନେଇନି କିଛି, ବିରି ବରା, ସିଙ୍ଗଡ଼ା ଏଇଟା ଘିନା ହେଇଥିଲା। ଆଉ ଆଜି ନିକେ ମୂଲା ଶାଗ ବନା ହେଇଛି, ରାନ୍ଧମି। ତ ଏଇଟା ବାବୁ ବିସ୍କିଟ୍ ଖାଇମି ବୋଇଲା, ତ ତାର୍ ଲାଗି ଏଇଟା ଟିକେ ବିସ୍କିଟ୍ ଆଣିଥିଲି। କାଣା କାଣା କହୁଥିଲା, ଏଇଟା ନି କରେ, ସେଟା ନି କରେ, କାଣା କାଣା ଏନ୍ତା ତାର୍ ସବୁ ଚାଲିଥିସି। ତ ଏଇଟା ଫିର୍ ମୁଇଁ ପଲେଇ ଆଇଲି କିଚେନ୍କେ ଟିକେ ଚା ବନାବାର୍ ଲାଗି। ସକାଲେ ତ ଲାଲ ଚା ଥରେ ବନେଇଥିଲି, ଆଉ ଏଇଟା ମୁଇଁ ଗୁରସ୍ ଚା ଟିକେ ବସେଇଥିଲି। ଆଉ ଇଆଡ଼େ ଏଇଟା ମୁଇଁ ଭାତ ପାଏନ୍ ବି ବସେଇ ଦେଇଛେଁ। ଥରେ କି କାମଟା ପଟିଯିବା। ଭାତ ପାଏନ୍ଟା ଗରମ ହେଇଗଲେ ଫିର୍ ଚାଉଲ୍ ଲଗେଇଦେମା। ଆଉ ମୁଇଁ ନିକେ ଜଲଖିଆ ପତ୍ରରେ ଆଜି ଖାଏମି କାଣା କା ବିରି ବରା, ସିଙ୍ଗଡ଼ା, ଆଉ କାଣା କାଣା ଖାଇମି ଆଗ୍କେ ଦେଖୁଥୁନ୍। ଆଜି ଯେ ଆଜ୍ଞା ବି ଆସିଛନ୍, ଭୁବନେଶ୍ୱର ଯାଇଥିଲେ, 7 ଦିନ ହେଇଗଲାନ, 7-8 ଦିନ ପାଖାପାଖି ହେଇଗଲା ଏଇଟା। ତ ବାବୁ ନିକେ କେତେ ଖୁସି, ରାତି ତ ଭଲସେ ଶୁଇନି ଏକା ବାପା ଆସିବେ ବୋଲି। ଆଉ ସକାଲୁ ଏତେ ଖୁସି, ବାପରେ! ବାପା ଆସିଗଲେ ବୋଲି ଜାଣିଲା ଯେନ୍ତା, ଶୋଇଥିଲାଟା କି ନି ସାଙ୍ଗେ ସାଙ୍ଗେ ସୁର ପାଇଗଲା, ଉଠିଲା। ଆଉ ତାର୍ ଭିଡ଼ିଓଟା ଏଇଟା ସକାଲୁ ମୁଇଁ କରିଦେଇଥିଲି, ତ ଦେଇଦେଇଛେଁ, ଦେଖୁନ୍ କେତେ ଖୁସି ଯେ। ଏଇଟା ତାର୍ ଲାଗି ଫଟକା ଆଣି ଦେଇଥିଲି, ସେ ଲେସୁନ୍ ଫଟକା ଯେନ୍ ନି ଆଏସି କେଁ ଛୋଟ ଛୋଟଟା, ହଁ, ହାତେ ବି ଯେନ୍ ଏନ୍ତା ପକେଇଦେଲେ ଯେନ୍ ଫଟ ଫଟ କରସି, ତାର୍ ଲାଗି ଏଇଟା ଗୋଟେ ପୁରା ଏନ୍ତା ଛୋଟ ପେଟିରେ ଏଇଟା ପେଟିଟେ ଆଣି ଦେଇଥିଲେ ବେଲେ କେତେ ଖୁସି ହଉଛି ଦେଖୁନ୍।
ଦିୱାଲି ହେଲା ଫଟାକା।
ଦିୱାଲି ହେଲା କେଁ ଇହାଦେ ନି ଗୋଟେ କରିଛି।
ଖୁଶ, ବହୁତ ଖୁଶ। ବନ୍ଦ କର।
ଏଟା ନିକେ ସକାଲର 5:30, 6 ହେନ୍ତା ଏକା ଟାଇମ୍ ହେଇଥିଲା। ଆଉ ବାବୁ ଏଇଟା ଲେସୁନ୍ ଫଟକାରେ ଲାଗି ପଡ଼ିଛି, ହଲ୍ରେ ଏଇଟା ଫୁଟଉଥିଲା। ଆର୍ ମୁଇଁ ଯେତେବେଲେ ତକ୍ ଝାଡ଼ୁ ନି କରିଥାଇ, ସେଥିଲାଗି ଏକା ହଁ ଇନେ ଫଟା ବୋଇଲି, ନହେଲେ ଇନେ ମୁଇଁ ଫଟେଇ ନି ଦିଏଁ ତାହାକେ, ବାଲକୁନିରେ କି ଯାହା ବାହାରେ ଫଟାବୁ ବୋଲସି। ଆଉ ଲେସୁନ୍ ଫଟକା ଯେନ୍ ଛୋଟ ଛୋଟ ସେ ଗୁଡ଼ି ବାଗିର୍ ନି ଥିସି କେଁ, ଘର୍ ବହୁତ ଇଟା ହେସି, ମାଡ଼ି ହେସି ଗୁଡ଼ରେ ପୁରା ଏତେ ଛୋଟ ଛୋଟ ଗୁଡ଼ି ମାନେ। ଆଉ ପୁରା ସକାଲୁ ଉଠି ପଡ଼ଲା, ତାର୍ ବାପା ଆସୁଛନ୍ ବୋଲି ଜାଣିଲା ଯେନ୍ତା, ଆଉ ଏଇଟା ସବୁ ଧରିକିରି ଫଟଉଥିଲା। ହେଲେ ହେଟା ମୁଇଁ ସକାଲୁ ଭିଡ଼ିଓ ଟିକେ କରିଦେଇଥିଲି, ଆଉ ଇହାଦେ ଏଇଟା ମୁଇଁ ଦେଇଦେଲି। ଆଉ ମୋର୍ ଲାଗି ଏଇଟା ମୁଇଁ ବାହାର କରିଛେଁ ଇହାଦେ ଖାଇବାର୍ ଲାଗି ଚା। ତ ଏଇଟା ଆଣିଲି ଗୋଟେ କପ୍, ଆଉ ଏଇଟା ବାହାର କଲି ମୁଇଁ ବାନାନା କେକ୍ଟେ, ଆଉ ଗୋଟେ ସମୋସାଟେ ନେଲି, ଆଉ ଗୋଟେ ବିରି ବରାଟେ, ଆଉ ଚନା ଚଟପଟି। ଆଉ ଏଇଟା ନିକେ ଇ ବାନାନା କେକ୍ଟା ଆଜ୍ଞା ଭୁବନେଶ୍ୱରରୁ ଆଣିଥିଲେ। ଆଉ ଏ ବାନାନା କେକ୍ ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଆମର୍ ଇନେ ବି ମିଲ୍ସି ବଲାଙ୍ଗୀରରେ, ବାକି ଇ ଭୁବନେଶ୍ୱରରୁ ଆଣିଲା ବାନାନା କେକ୍ କେନ୍ତା ଯେ ନିକେ ତାର୍ ଟେଷ୍ଟ ଟିକେ ଅଲଗା ଥିସି। ଆଉ ଚନା ଚଟପଟି ବାହାର କରିଥିଲି, ଏତେ ଟେଷ୍ଟି ଲାଗ୍ସି ମୋତେ ଚନା ଚଟପଟି, ଏନ୍ତା ମଟର ଚନାର ବହୁତ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ନିକେ ଖାଇ ପିଇ ସାରିଲି, ଆଉ ଫିର୍ ଭୁଜା ଯୋଡ଼େ ସାନିକରି ଖାଇଦେଲି। ମୋତେ ଭୁଜା ଯୋଡ଼େ ଏନ୍ତା ଚନା ଝୋଲରେ ନି ଖାଇଲେ ନିକେ କେନ୍ତା କେନ୍ତା ଗୋଟେ ଲାଗ୍ସି, ବହୁତ ଇଚ୍ଛା ଲାଗ୍ସି ମୋତେ ଖାଇବାର୍ ଲାଗି।
ତ ଏଇଟା ମୋର୍ ଜଳଖିଆ ପତର ଇହାଦେ ସରିଲା। ଆଉ ବାବୁକେ ଟିକେ ବସିକରି ଫେର୍ ପଢ଼ଉଥିଲି। ବୋଇଲେ ମମି ମୋତେ ଟାସ୍କ ଦିଅ ବୋଇଲା, ତ 1 2 3 4 ଲେଖିଦେଲି ଆଉ ତାର୍ ତଲେ ତୁଇ ଲେଖ ବୋଇଲି।
6 ଲେଖ। ହଁ, 7 ଲେଖ।
ଫେର୍ ଇଟା ମୁଇଁ କିଚେନ୍କେ ପଲେଇ ଆସ୍ଲି ଆଉ ମୂଲା ଶାଗ୍ ସବୁ ନିକେ ଡାଲା ଗୁଟେରେ ପୁରା ବହୁତଟେ ପାଏନ୍ ନେଲି ଆଉ ଭଲ୍ସେ ଇଟା ପୁରା ଦୁଇ ବୁଲ୍ ମାଏଟ୍ ମୁଟା ତାର୍ ଯିବା ଯେନ୍ତା ଧୁଇଦେଲି। ଏଥି ଯେ ଆଜି ବାଦାମ ପକେଇକରି ମୁଇଁ ରାନ୍ଧମି, ବାଦାମକେ ବାଟିଦେମି, ବାଇଗଣ ଟିକେ ବି ଛୋଟ ଛୋଟ କରି କାଟିକରି ରାନ୍ଧମି। ଆଉ ସାଧା କରି ରାନ୍ଧଲେ ବି ତ ହେସି। ଆଉ ସାଧା କରି ନିକେ ମୁଇଁ ପ୍ରାୟ ରାନ୍ଧସି। ତ ଆଜି ମୂଲା ଶାଗ୍ ଦେଖିଲି ଯେନ୍ତା ସକାଲୁ ନିକେ ମୁଇଁ ଆଜି ବାଦାମ ପକେଇକି ରାନ୍ଧମି ବୋଲି ଭାବୁଥିଲି। ତ ଏଇଟା ପୁରା ସଫା କରି ତ ବଛା ବୁଛି କରିଦେଇଥିଲି। ତାପରେ ଦୁଇ ବୁଲ୍ ପାଏନ୍ନେ ଧୋଇ ଦେଇ ସାରିଲା ପରେ ଏଟାକେ ମୁଇଁ କୁଟି କୁଟି କରି କାଟି ଦଉଥିଲି ଇହାଦେ। ତ ଏନ୍ତା ଏକା ଚାଲିଥିସିନ ମୋର୍ ସବୁ କାମ୍ ଧାମ୍। ବାବୁକେ ଦେଖି ଦେଖି କରି ଟିକେ ଟିକେ କରି କାମ୍ ସବୁ କରୁଥିସି। ଆଉ ଭାତ୍ ଡାଏଲ୍ ତ ହେଇଗଲାନ। ଆଜି ଯେ ଦେଶୀ ରାହାଡ଼ି ଡାଏଲ୍ ମୁଇଁ ରାନ୍ଧିଛେଁ। ଆଉ ଦେଶୀ ରାହାଡ଼ି ଡାଏଲ୍ ନି, ସେ ଯେନ୍ ଗୁଟେ ବଡ଼୍ ବଡ଼୍ ରାହାଡ଼ି ନି ଆଏସି କେଁ, ହେ ଡାଏଲ୍ ରାନ୍ଧିଛେଁ। ତ ଭାତ୍ ହେଇଗଲା ପରେ ଭାତ୍କେ ଗାଲି ଦେଲି ଆଉ ଇଆଡ଼େ ମୁଇଁ ମୂଲା ଶାଗ୍ ରାନ୍ଧବାର୍କେ ଏଟା ସବୁ ରେଡ଼ି କରୁଥିଲି। ଆଉ ଏଇଟା ଦେଖୁନ୍, ଡାଏଲ୍ ଟିକେ ବାଗିର୍ ପାଏନ୍ଚିଆ ହେଇଗଲା, ପାଏନ୍ ଟିକେ ବେଶୀ ହେଇଗଲା, ଫେର୍ ବି ଚଲ୍ବା, ଖାଇଦେମା। ଟିକେ ଦେଖୁନ୍, ପାଏନ୍ଚିଆ ବାଗିର୍ ନି ହେଇଯାଇଛି କେଁ, ଚଲ୍ବା ଫେର୍ ବି। ଆଉ ଟିକେ ଟିକେ ଏନ୍ତା ଆମର୍ ଦେଶୀ ଡାଏଲ୍ ମାନେ ଟିକେ ପାଏନ୍ଚିଆ ହେଲେ ଭଲ୍ ଲାଗ୍ସି। ଆଉ ଇଟା ଯେ ଦେଖୁନ୍, ବାବୁ ଖାଉଛି ମାଛ ଭଜା। ତାର୍ ବାପା କେ ଦେଖଲା ଯେନ୍ତା ଆଜି ସକାଲୁ ନିକେ ବାପା ଆଜି ମାଛ ଭଜା ଖାଇମି ବଏଲା, ତ ତାର୍ ଲାଗି ଦୁଇ ତିନ୍ ପିସ୍ ଇଟା ଆଜ୍ଞା ଘିନି ଦେଇଥିଲେ। ଘରେ ତ ନନଭେଜ୍ କିଛି ନି କରବାର୍ ବେଲେ ତାର୍ ଲାଗି ମାଛ ଭଜା ଏଇଟା ଦୁଇଟା ଆନିଦେଲେ ଆଉ ତାହାକେ ବସେଇକରି ଖୋଇ ଦଉଛନ୍।
ପେଟି ପିସ୍ ଦିଅ ବେଲ।
ପେଟି ପିସ୍ ମାନେ କାଟି 40 ଟଙ୍କା ଗୋଟେ ପିସ୍ କିଣା, ପେଟି ପିସ୍ କିଣିଲେ ଖାଲି ଲସ୍ ହେଇଯାଏ ସେମାନଙ୍କର ଯେ ଆମେ କାଟିବୁ।
ଇଆଡ଼େ ଯେ ରନ୍ଧା ବଢ଼ା ବି ମୋର୍ ସବୁ ସାରିଦେଲିନ। ଭାତ ଡାଏଲ୍ ତ ହେଇଥିଲା, ଶାଗ୍ ବି ରାନ୍ଧିଦେଲି। ଆଉ ଏଇଟା କର୍ଲା ଆଲୁ ଭଜା ଟିକେ ଏଇଟା ବସେଇଥିଲି। ଆଉ ସୋଫାର କଭର୍ ନିକେ ମୁଇଁ ଆଜି ପୁରା ସବୁ ଖୋଲିଦେଲି। କାଁ ହେଲେ କି ଇନେ ଯିଏ ବସଲେ ନିକେ ଏ ସୋଫାର କଭର୍କେ ଘିଚି କରି ସିଧା ତଲେ ପକେଇ ଦଉଛନ୍। କେତେ ଥର ହେନ୍ତା ଲଗଉଥିମି, ଖୋଲୁଥିମି, ସେଥିର୍ଲାଗି ଧରଲି ଆରୁ ଆଜି ପୁରା ଖୋଲିକରି ଭିତରେ ରଖିଦେଇଛେଁ ମୁଇଁ। ମୁଇଁ ଏକା ସେଥି କେତେ ଘାଣ୍ଟି ହଉଥିମି, ଖୋଲୁଥିମି ଆଉ ଭରୁଥିମି। ଆଉ କିଚେନ୍ରେ ବାପରେ ଏତେ ଗରମ ଲାଗୁଥିଲା। ଏଇଟା ଆସିକରି ଟିକେ ମୁଇଁ ବେଡ଼୍ରେ ବସଲି ଇହାଦେ। ମତେ ଯେ ଇହାଦେ ଫିର୍ ବାବୁକେ ଗଧାବାର୍ ଥିଲା, ଟିକେ ଛାଡ଼ିକରି, ଟିକେ ଟାଇମ୍ ଛାଡ଼ିକରି। ହେଲେ ଏଇଟା ଟିକେ ମୁଇଁ ବସିଥିଲି ଆଉ ବାବୁକେ ଏଇଟା ଫିର୍ ଗଲି ଗଧେଇ ଦେଲି। ଗାଧେଇ ପାଧେଇ ସାରିଲାନ, ଏଇଟା ମୋବାଇଲ୍ ଦେଖୁଛି। ଆଉ ଏଇଟା ବାପାକେ ତାର୍ ପରେ ବାଢ଼ି କରି ମୁଇଁ ଦେଇଦେଲି। ବାପାକେ ଦେଇ ସାରିଲା ପରେ ବାବୁକେ ଖୁଏଇଦେଲି। ଆଉ ବାବୁକେ ଫିର୍ ଖୁଆଇ ସାରିଲା ପରେ ଆମର୍ ଲାଗି ବାଢ଼ିଲି, ଆଜ୍ଞା ଲାଗି ଆଉ ମୋର୍ ଲାଗି। ଆଉ ଇହାଦେ ଚାଲିଲା ଆମର୍ ଖାନା। ଆଉ ଏଇଟା ଥିଲା ଆମର୍ ଲଞ୍ଚ ଥାଲି। ବନାଲା ବେଲେ ତ ଆପଣମାନେ ଦେଖିଛନ୍, ଖାଇଲା ବେଲେ ବି ଟିକେ ଭିଡ଼ିଓ ଟିକେ କରିଦେଇଥିଲି। ମୁଇଁ ଭାବିଲି ସର୍ଟ ଭିଡ଼ିଓଟେ ଦେମି ଲଞ୍ଚ ଥାଲିର ବୋଲି। ଫେର୍ ଭାବିଲି ମୂଲା ଶାଗ କର୍ଲା ଆଲୁ ଭଜାର କେତେ ସର୍ଟ ଭିଡ଼ିଓ ଲଞ୍ଚ ଥାଲି ଗୋଟେ ଦେମି ବୋଲି।
ସରି ମମି ବଲ। ସରି ମମି। ସରପ୍ରାଇଜ ନେବୁ? ଦେଖ ଇଆଡ଼େ ଦେଖ। ଆଖି ଆଗେ ମୋର ଆଡ଼େ ଦେଖିକରି, ମୋର ଆଡ଼େ ଦେଖ, ମୋର ଆଡ଼େ ଦେଖ। ଦେଖିକରି। କେନ୍ତା ଲାଗଲା ସରପ୍ରାଇଜ? ନେ।
ଏଟା ଡ୍ରଇଂ କରିବି।
ଡ୍ରଇଂ ବୁକ୍ ହେ। ଏନେ ଖାଲି ଡ୍ରଇଂ କାଟମା, ହେଲା?
ହେଟା ବି ଡ୍ରଇଂ କରିବି।
ଏନେ ବିଲକୁଲ ନାଇଁ ବାହାରବୁ, ଠିକ ଅଛି? କେନ୍ତା ଲାଗଲା?
ପେନସିଲ ନଦେ କାଟମି।
ସ୍କେଚ ପେନ୍ ଦେଇଛନ୍ତି, ସବୁ କଲର ଅଛି। ମୁଇଁ ପେନସିଲ ଦଉଛେ। ଆମେ ପେନସିଲ।
ଇହାଦେ ସନ୍ଧ୍ୟାରେ ନିକେ ବାବୁ ଶୁଇକରି ଉଠଲା, ବହୁତଟେ କାନ୍ଦଲା। ତ ତାହାକେ ହେଟା ମୁଇଁ ଟିକେ ଭୁର୍ଦଉଥିଲି, ତୋଲେ ସରପ୍ରାଇଜଟେ ଅଛି, ଗିଫ୍ଟଟେ ଅଛି ବୋଲି।
ଆଉ ତାର୍ ଲାଗି ନୂଆ ବୁକ୍ ଆଉ କଲର୍ ପେନସିଲ୍ ରଖିଥିଲି ମୁଇଁ, ତ ହେଟା ତାହାକେ ଦଉଥିଲି ଆଉ ନିଜେ ଦେଖିକରି ଖୁସି ହେଇଗଲା ଆର୍ ବସିଛେ ଆଉ ଏଟା କଲର୍ କଲରା କରୁଛେ। ଭୁର୍ତେ ଭୁର୍ତେ ତାହାକେ ସବୁ ଜିନିଷ୍ କରବାର୍ ପଡ଼୍ସି। ଆଉ ଏତେ କାନ୍ଦସି ଯେ ବି ନିକେଁ ତାହାକେ ପୁରା ଭୁର୍ତାବାର୍ ଥରେ ଥରେ ବହୁତ ମୁସ୍କିଲ୍ ହେଇଯାଏସି, ବିଲକୁଲ ଚୁପ୍ ନି ପଡ଼େ। ଆଉ ଏଇଟା ଫିର୍ ପଲେଇ ଆଇଲି ମୁଇଁ କିଚେନ୍କେ, କାଁ ହେଲେ କି ଇହାଦେ ଆମକୁ ଟିକେ ମାର୍କେଟ ଯିବାର ଥିଲା। ତ ବାସନ କୁସନ ଯେନ୍ଟା ଦ୍ୱିପହରେ ମାଜି କରି ରଖିଥିଲି, ସେଟାକେ ସବୁ ଷ୍ଟାଣ୍ଡରେ ଇହାଦେ ସଜେଇ ସୁଜା ରଖି ରୁଖା ଦେଲି। ଆଉ ଅଟା ଏଇଟା ଚଟକି କରି ଗୁଲି କରି କରି ରଖିଦେଇଛେଁ, ଆସିଲେ ରୁଟି କର୍ମି। ଆଉ ଚା ଟିକେ ଆମେ ପିଇ ପୁଆ କରି ଏଇଟା ମାର୍କେଟକେ ପଲେଇ ଆସ୍ଲୁ। ଆଉ ବାବୁଜୀ ବଏଲା ମୁଇଁ ରାବଡ଼ି ଖାଇମି ବଏଲା, ଆଉ ନିଜେ ଏଇଟା ଘିନି ଯାଉଥିଲା। ସବୁ କିଚେନ୍ର ସାମାନ ପତର ସରି ସୁରା ଯାଇଥିଲା ନ, ବେଲେ ମାର୍କେଟ ଆଡ଼େ ଟିକେ ପଲେଇ ଆସ୍ଲୁ ଆମେ ଇଆଡ଼ୁ ସିଆଡ଼ୁ ସାମାନ ଘିନବାର୍ ଲାଗି। ତ ଏଇଟା ଆମେ ବୁଲି ବୁଲି ଦେଖୁଥିଲି, ଏଇଟା ଜୀବନ ଷ୍ଟୋର୍କେ ଆସିଲୁ। ଆଉ କେନ୍ଟା ନେମି କେନ୍ଟା ନି ନିଏ ବୁଲି ବୁଲି ସବୁ ଦେଖୁଥେଁ, ଆଉ ଗୋଟେ ଗୋଟେ କରି ଯେନ୍ଟା ଦରକାର ବେଗରେ ପକଉଥିଲି। ଆଉ ବାବୁ ଏଇଟା ଦେଖୁନ୍, ନିଜେ ଏଇଟା ଯେନ୍ଟା ପାରିଲା ଗୋଟେ ଗୋଟେ ପକଉଛେ।
କାଣା ନେବୁ?
ଇନେ ଯେ ଏଇଟା ଗୋଟେ ଜାଗାରେ ଛୁଆମାନେ ଡ୍ୟାନ୍ସ କରୁଥିଲେ, ଲକ୍ଷ୍ମୀ ପୂଜା ହଉଛେ, ଗଜଲକ୍ଷ୍ମୀ ପୂଜା। ତ ଏଇନେ ଡ୍ୟାନ୍ସ ପ୍ରୋଗ୍ରାମ ଏଇଟା ହଉଥିଲା ବେଲେ ଟିକେ ଏଇଟା ଦେଖବାର୍ କେ ଗଲୁ କାଣା ହଉଛି ବୋଲି। ତ ଏଇନେ ଡ୍ୟାନ୍ସ ପ୍ରୋଗ୍ରାମ ହଉଥିଲା, ଟିକେ ଠିଆ ହେଇକରି ଦେଖିଲୁ। ଆଉ ଏଇନେ ମା ଲକ୍ଷ୍ମୀଙ୍କର ବି ପୂଜା ହଉଛେ, ତ ଦର୍ଶନ କଲୁ। ଆଉ ଫିର୍ ଏଇଟା ଆମେ ଘରକେ ପଲେଇ ଆସିଲୁ। ଆଉ ଇହାଦେ ମତେ ଫିର୍ ରୁଟି ରୁଟା କରବାର୍ ଥିଲା।
ଫଟକା ତ ଉପରେ ଅଛି, ବାପା ଦେବେ, ମୁଇଁ ଦେଇନି।
ଆଉ ବାବୁ ତାର୍ ଲାଗି ଖେଲନା ଆନିଛେ, ତାକେ ଯେନ୍ ଯେନ୍ ଖେଲନା ମାନେ ଦରକାର ନି ସେ ଦେଖ୍ସି। ଆଉ ଏଇଟା ଦେଖୁନ୍ ଆଣିଛି, ଆଉ ଏଇଟା ବସିଛି, ଇହାଦେ ସବୁ ବନାବା। ଏଇଟା ଯେନ୍ତା ତାର୍ ମାନେ ବନାମି ବେଲେ ହେସି, ଘର୍ ବନାମି ବେଲେ କାଣା ସେ ଟ୍ରେନ୍ ଟୁନା ରେଲ୍ ରୁଲା କାଣା ହେସି, ତ ହେଟା ସବୁ ବସିଛି। ଆଉ ମୁଇଁ ଯେଇଟା କିଚେନ୍ ସାମାନ ମାନେ ଯାହା ନି ଆନିଛେଁ, ଏଇଟା କାଲି ସବୁ ରଖ୍ମି ବୋଲୁଥିଲି, ଫିର୍ ଯାଏସିଁ ରଖିଦେମି, କାଲି କାଏଁ ଯେ ରଖ୍ମି, ଇହାଦେ ରଖିଦେସିଁ, କାମଟା ପଟିଯିବା ବୋଇଲି। ଆଉ ସବୁ ଏଇଟା ବାହାର କରୁଥିଲି, କାଣା କାଣା ଆନିଛେଁ ଦେଖୁନ୍, ଚୁଡ଼ା ଆଉ ସୋରଷୋ ତେଲ, ବିସ୍କିଟ୍। ଏଇଟା ବାବୁ ଛୋଟ ବିସ୍କିଟ୍ ଏଇଟା ଆନି ପକେଇଛେ, ଖାଇମି ବୋଲେ କାହିଁରେ ଖାଇତା ନି ଖାଇ ଏଟା। ଆଉ ଏଇଟା କାଣା କାଣା ଥିଲା ସବୁ ରଖି ରୁଖା ଏଇଟା ମୁଇଁ ଦେଲି। ଆଉ ରୁଟି କରବାର୍କେ ଫିର୍ କିଚେନ୍କେ ପଲେଇ ଆସିଲି। ଗୁଲି ତ କରିଦେଇଥିଲି, କମ୍ କରବାର୍ ଥିଲା, ବେଶୀ ନାଇଁ। ତ ଏଇଟା ଥିଲା ଆଜିର ମୋ ଡେଲି ରୁଟିନ୍ ବ୍ଲଗ୍। ତ ଆଜିର ବ୍ଲଗ୍ କେନ୍ତା କାଣା ଲାଗଲା, ଆପଣମାନେ କମେଣ୍ଟ ବକ୍ସରେ ଯାଇକି ଜଣାବେ। ନୂଆ ଅଛନ୍ ଯେନ୍ମାନେ ସବସ୍କ୍ରାଇବ୍ କରିଦେବେ। ତ କାଲି ଫିର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ରହୁଛେ, ଗୁଡ୍ ନାଇଟ୍, ବାଏ ବାଏ।